ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ୟୁନିଟ୍ 2, ଯାହାକି ଆମର ପୂର୍ବ ଭିଡ଼ିଓ ଆମେ ୟୁନିଟ୍ 1 ସାରି ଦେଇଛେ। ତ ଆଜି ଆମେ ଜାଣିବା ପିଲାମାନେ ଦ୍ୱିତୀୟ ୟୁନିଟ୍, ଯାହାକି ରହିଛି ଆମର ଖ୍ରୀଷ୍ଟୀୟ ସପ୍ତମରୁ 1400 ଶତାବ୍ଦୀ ମଧ୍ୟରେ ୟୁରୋପରେ ଅର୍ଥନୈତିକ ବିକାଶ କେମିତି ହେଇଥିଲା ୟୁରୋପରେ। ତ ଦେଖିବେ ପିଲାମାନେ କେମିତି କ'ଣ କୃଷି ଉତ୍ପାଦନ, ସହର ଏବଂ ବାଣିଜ୍ୟର କେମିତି ବିକାଶ ହୋଇଥିଲା ଏବଂ ସାମନ୍ତବାଦର ଉତ୍ପତ୍ତି, ବିକାଶ, ପତନ କେମିତି ସୃଷ୍ଟି ହେଇଥିଲା, କେମିତି ସେ ବିକାଶ ଲାଭ କରିଥିଲେ ଏବଂ କେମିତି ତାର ପତନ ଘଟିଥିଲା। ତ ଦେଖ ପିଲାମାନେ, ଜାଣିବା ୟୁରୋପରେ କେମିତି ଅର୍ଥନୈତିକ ବିକାଶ ଘଟିଥିଲା। ତ ଦେଖ, ଜର୍ମାନୀର ବାରମ୍ବାର ଯୁଦ୍ଧ ଅଭିଯାନ ଫଳରେ ମଧ୍ୟଯୁଗୀୟ ୟୁରୋପରେ ରାଜନୈତିକ ଅବସ୍ଥା ଏବଂ ସୀମାରେଖାରେ ପରିବର୍ତ୍ତନ ସହିତ ମାନଚିତ୍ର ବଦଳି ଯାଇଥିଲା। ତ ଜର୍ମାନୀ ଯେତେବେଳେ ବାରମ୍ବାର ଯୁଦ୍ଧ କରିଥିଲା ମାନେ ୟୁରୋପ ସହ, ତ ତାର ରାଜନୈତିକ ଅବସ୍ଥା ଏବଂ ତାର ସୀମାରେଖା ମଧ୍ୟ ପରିବର୍ତ୍ତନ ସହିତ ତା ମାନଚିତ୍ର ମଧ୍ୟ ବଦଳାଇ ଦେଇଥିଲା। ସମୟକ୍ରମେ ଆକ୍ରମଣକାରୀ ଜର୍ମାନୀ ସମ୍ପ୍ରଦାୟ ଗୁଡ଼ିକ ସାମାଜିକ ଶ୍ରେଣୀ ସମ୍ବନ୍ଧରେ ଅଭିଜ୍ଞତା ଲାଭ କରିଥିଲେ। ତ ତାପରେ ଯେତେବେଳେ ଯେଉଁ ଆକ୍ରମଣକାରୀ ଜର୍ମାନୀ ମାନେ ଥିଲେ, ସେମାନେ ସମ୍ପ୍ରଦାୟ ଗୁଡ଼ିକ ସାମାଜିକ ଶ୍ରେଣୀ ସମ୍ବନ୍ଧରେ ଟିକେ କିଛି ଜ୍ଞାନ ପାଇଲେ। ତାପରେ ସେମାନେ ସାମ୍ପ୍ରଦାୟିକ ରାଜନୀତି ଠାରୁ ଉର୍ଦ୍ଧ୍ୱକୁ ଉଠି ରାଜତନ୍ତ୍ର ସ୍ଥାପନ କଲେ। ତାପରେ ସେ ରାଜତନ୍ତ୍ର ସ୍ଥାପନ କଲେ। ଯେତେବେଳେ ସାମାଜିକ ଶ୍ରେଣୀ ବିଷୟରେ କିଛି ଜ୍ଞାନ ପାଇଲେ, ତାପରେ ସେ ରାଜତନ୍ତ୍ର ସ୍ଥାପନ କଲେ। ତା ସହିତ ପୁଣି ସାମନ୍ତବାଦୀ ଉତ୍ପାଦନର ବିକାଶ ଘଟାଇଥିଲେ, ଯାହାକି ମଧ୍ୟଯୁଗୀୟ ସମାଜରେ ସମସ୍ତଙ୍କ ଦ୍ୱାରା ଗ୍ରହଣ କରାଯାଇଥିଲା। ଯାହାକି ଆମର କ'ଣ ମଧ୍ୟଯୁଗୀୟ ଯେଉଁ ସମାଜରେ ସେଇଟା ସମସ୍ତଙ୍କ ଦ୍ୱାରା ଗ୍ରହଣ କରାଯାଇଥିଲା। ଫଳସ୍ୱରୂପ ଏକ ନୂତନ ଅର୍ଥନୈତିକ ବ୍ୟବସ୍ଥାର ଉଦ୍ଭବ ହୋଇଥିଲା। ଗୋଟେ ନୂତନ ଅର୍ଥନୈତିକ ବ୍ୟବସ୍ଥା ସେତେବେଳେ ସୃଷ୍ଟି ହୋଇଥିଲା ବୋଲି ଜଣାଗଲା। ତାପରେ ଦେଖ ପିଲାମାନେ କ'ଣ ହେଲା, ମଧ୍ୟଯୁଗୀୟ ପଶ୍ଚିମ ୟୁରୋପର ରାଜନୈତିକ ବ୍ୟବସ୍ଥା କ'ଣ ଥିଲା। ମଧ୍ୟଯୁଗ ୟୁରୋପରେ ରାଜନୀତି ଅଶାନ୍ତ ଓ ଅନିଶ୍ଚିତ ହୋଇପଡ଼ିଥିଲା। ସେତେବେଳେ ନା କ'ଣ ନା ପିଲାମାନେ, ୟୁରୋପର ଯେଉଁ ରାଜନୀତିର ପୁରା ଅଶାନ୍ତ ଏବଂ ଅନିଶ୍ଚିତ ହୋଇପଡ଼ିଯାଇଥିଲା। ଅସ୍ଥିର ରାଜନୀତି ଏବଂ ସର୍ବଦା ଯୁଦ୍ଧ ଭୟ, ଜମିର ମାଲିକାନାରେ ବାରମ୍ବାର ପରିବର୍ତ୍ତନ ଆଦି ଯୋଗୁଁ ଉତ୍ପାଦନ ଏବଂ ଅର୍ଥନୀତି ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଯେଉଁ ବାରମ୍ବାର ପରିବର୍ତ୍ତନ ଦେଖାଗଲା ଜମିର ମାଲିକାନାରେ, ଏବଂ ତା ଯାହାଫଳରେ କି ଆମର ନା ଉତ୍ପାଦନ ଏବଂ ଅର୍ଥନୀତି ବିଶେଷଟା ବହୁତ ପ୍ରଭାବିତ ହୋଇଥିଲା ପିଲାମାନେ ବିଶେଷ ଭାବରେ। ତାପରେ ଜର୍ମାନୀର ରୋମ୍ ଆକ୍ରମଣର ଅର୍ଥନୈତିକ ପ୍ରଭାବ, ଜର୍ମାନୀ ଯେଉଁ ରୋମ୍ ଆକ୍ରମଣର ସେତେବେଳେ ଅର୍ଥନୈତିକ ପ୍ରଭାବ। ଏ ସମକାଳରେ ଜର୍ମାନୀମାନେ ଦୁଇଥର ରୋମ୍କୁ ଆକ୍ରମଣ କରିଥିଲେ। ତ ରୋମ୍କୁ ସେ ଦୁଇଥର ଆକ୍ରମଣ କଲେ ଦୁଇଥର ଭାବେ। ରୋମୀୟ ଜମି ମାଲିକମାନଙ୍କ ଠାରୁ ଜମି ଛଡ଼େଇ ନେଇ ଜର୍ମାନ ଆକ୍ରମଣକାରୀମାନେ ବାଜ୍ୟାପ୍ତ କରିଦେଲେ ଏବଂ ସେହି ଜମିକୁ ରାଜାଙ୍କ ସମ୍ପତ୍ତିରେ ମିଶାଇ ଦେଲେ କିମ୍ବା ସମ୍ରାଟମାନଙ୍କ ମଧ୍ୟରେ ବାଣ୍ଟିଦେଲେ। ସେ ଜମି ମାଲିକଙ୍କ ଠାରୁ ସମ୍ପତ୍ତି ନେଇଗଲେ, ରାଜାମାନଙ୍କ ଭିତରେ ସେଇଟା ବାଣ୍ଟିଦେଲେ। ଜମି ହରାଇଥିବା ରୋମୀମାନେ ଦାସ ରୂପେ ପରିଗଣିତ, ଯିଏ ଜମି ହରାଇଲେ ସେ ତାକୁ ଦାସ ରୂପେ ସେ ପରିଗଣିତ ହେଲେ। ତ ସେ ସମୟରେ ଦାସ ପ୍ରଥା ବହୁତ ଅଧିକ ପରିମାଣ ଚାଲିଥିଲା। ଗ୍ରାମର ସଂଗଠିତ ଉତ୍ପାଦନ ବ୍ୟବସ୍ଥାକୁ ଧ୍ୱଂସ କରି ଜମିଗୁଡ଼ିକୁ ଗ୍ରାମ୍ୟ ସମାଜକୁ ପ୍ରଦାନ କଲା। ତ ଗ୍ରାମ ସମାଜ ବା ସମ୍ପ୍ରଦାୟକୁ ସେତେବେଳେ ପ୍ରଦାନ କରାଗଲା। ମଧ୍ୟଯୁଗରେ ଗ୍ରାମ୍ୟ ସମାଜ ଗୁଡ଼ିକ ସାମନ୍ତବାଦୀ ଢାଞ୍ଚାରେ ଉତ୍ପାଦନ କାର୍ଯ୍ୟ କରୁଥିଲେ। ତ ସାମନ୍ତବାଦୀ ଢାଞ୍ଚା ଥିଲା, ସେ ଢାଞ୍ଚା ଅନୁସାରେ ହିଁ ସେମାନେ ଉତ୍ପାଦନ କାର୍ଯ୍ୟ କରୁଥିଲେ। କୃଷକମାନଙ୍କ ଠାରେ ଜମିର ବ୍ୟକ୍ତିଗତ ମାଲିକାନା ରହିଲା ନାହିଁ। ଯେଉଁ ଯେଉଁ କୃଷକମାନଙ୍କ ଠାରେ, କୃଷକମାନଙ୍କ ପାଖରେ ଜମିର ବ୍ୟକ୍ତିଗତ ମାଲିକାନା ଥିଲା, ସେଇଟା ଆଉ ରହିଲା ନାହିଁ। ଜମି ସବୁର ମାଲିକ ହୋଇଥିଲେ ଜର୍ମାନମାନେ, ଯାହାକୁ ସମ୍ରାଟ ଅଥବା ସାମନ୍ତ କୁହାଯାଉଥିଲା। ଫଳସ୍ୱରୂପ ସାମନ୍ତବାଦୀ ଅର୍ଥନୀତି ଉଦ୍ଭବ ହେଲା। ସେତେବେଳେ ସାମନ୍ତବାଦୀ ଅର୍ଥନୀତିଟା ଉଦ୍ଭବ ହେଲା ବା ସୃଷ୍ଟି ହେଲା। ତାହେଲେ ଦେଖିବା ପିଲାମାନେ, କୃଷି ଉତ୍ପାଦନ ସେ ସମୟରେ କେମିତି କ'ଣ ଥିଲା ଏବଂ କ'ଣ ଥିଲା ଦେଖିବା। ତ ଦେଖ ପିଲାମାନେ, ମଧ୍ୟଯୁଗୀୟ ୟୁରୋପୀୟମାନଙ୍କର ଜୀବନ ଦୁଇ ଗୋଟି ସତ୍ୟ ଉପରେ ଆଧାରିତ ଥିଲା, ଯଥା ସାମନ୍ତବାଦ ଏବଂ ଗିର୍ଜା। ତ ଗିର୍ଜା ଏବଂ ସାମନ୍ତବାଦ ଏଇ ଦୁଇଟା ଉପରେ ହିଁ ତାଙ୍କର ଜୀବନଟା ଆଧାରିତ ଥିଲା। ଐତିହାସିକମାନେ ୟୁରୋପ ସମ୍ପର୍କିତ ଇତିହାସକୁ ମଧ୍ୟଯୁଗ ରୂପରେ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ପଞ୍ଚମ ଶତାବ୍ଦୀ ପର୍ଯ୍ୟନ୍ତ ସମୟକାଳ ଗ୍ରହଣ କରିଥାନ୍ତି। ତ ୟୁରୋପ ସମ୍ପର୍କିତ ଇତିହାସକୁ ଆମର ଐତିହାସିକମାନେ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ 1500 ଶତାବ୍ଦୀ ପର୍ଯ୍ୟନ୍ତ ତାର ସେ ସମୟକୁ ସେ ଗ୍ରହଣ କରିଥାନ୍ତି। ଉକ୍ତ ସମକାଳ ମଧ୍ୟରେ ବ୍ୟକ୍ତିଗତ ଜୀବନ, ସାମାଜିକ ଏବଂ ରାଜନୈତିକ ଜୀବନ ଦୁଇ ଗୋଟି ଅନୁଷ୍ଠାନ ଯଥା ସାମନ୍ତବାଦ ଏବଂ ଖ୍ରୀଷ୍ଟିଆନ ଧର୍ମର ବିଚାରଧାରା ଦ୍ୱାରା ପ୍ରଭାବିତ ଥିଲା। ଉକ୍ତ ସମକାଳ ପର୍ଯ୍ୟନ୍ତ ୟୁରୋପୀୟମାନଙ୍କ ମନରେ ଜାତୀୟତା ଭାବର ଉଦ୍ରେକ ହୋଇନଥିଲା। ତ ଏହି ସମୟ ପର୍ଯ୍ୟନ୍ତ ୟୁରୋପୀୟମାନଙ୍କ ମଧ୍ୟରେ ଜାତୀୟତାଟା, ସେ ଜାତୀୟତା ଭାବଟା ନଥିଲା ବା ଉଦ୍ରେକ ସୃଷ୍ଟି ହୋଇନଥିଲା ବା ସେଟା ଆଗକୁ ଆସିନଥିଲା। ସମଗ୍ର ୟୁରୋପ ଥିଲା ସାମନ୍ତମାନଙ୍କର ଦ୍ୱାରା ଶାସିତ ଏକ ଖ୍ରୀଷ୍ଟିଆନ ରାଜ୍ୟ। ତ ସେହି ସମୟରେ ଜର୍ମାନମାନଙ୍କ ଯେଉଁ ଜର୍ମାନ ମାନେ କେତେଟା ଥିଲେ ବା ସାମନ୍ତ ଭାବରେ ସେମାନେ ପରିଚିତ ଥିଲେ, ତ ସେମାନଙ୍କ ମାଧ୍ୟମରେ ହିଁ ଆମର ୟୁରୋପଟା ଚାଲିଥିଲା। ସମଗ୍ର ୟୁରୋପ ଯାଇକି ସେଇଟା ଗୋଟେ ଖ୍ରୀଷ୍ଟିଆନ ରାଜ୍ୟ ଥିଲା। ଖ୍ରୀଷ୍ଟୀୟ 1600 ଶତାବ୍ଦୀରେ ୟୁରୋପୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ଜାଗ୍ରତ ହେଲା। 1600 ଶତାବ୍ଦୀରେ ଯାଇକରି ଜାତୀୟତା ଭାବ ଆସିଲା ଯେ ଆମର ଜାତି ବା ନିଜ ଜାତିକୁ ସେମାନେ ଭଲ ପାଇଲେ, ନିଜ ଜାତି ପ୍ରତି ତାଙ୍କର ଭଲ ପାଇବା ବା ଭାବନା ଆସିଲା। ତାପରେ ସେମାନେ ୟୁରୋପ ମହାଦେଶ ମଧ୍ୟରେ ଜାତୀୟ ରାଜ୍ୟଗୁଡ଼ିକ ସ୍ଥାପନା କଲେ। ତାପରେ ୟୁରୋପ ମହାଦେଶ ଭିତରେ ସେ ଜାତୀୟ ରାଜ୍ୟଗୁଡ଼ିକ ସ୍ଥାପନା କଲେ। ଶ୍ରୀଯୁକ୍ତ ଜେ ଇ ସ୍ୱେଙ୍କ ମତରେ ମଧ୍ୟଯୁଗ ୟୁରୋପୀୟ ଅର୍ଥନୀତି ଉପରେ ଏକ ସୁଦୃଢ଼ ପ୍ରତିବନ୍ଧକ ଥିଲା ଖ୍ରୀଷ୍ଟିଆନ ଧର୍ମର ଧାର୍ମିକ ପ୍ରଭାବ। ତ ତାଙ୍କ ଯେଉଁ ଅର୍ଥନୀତି ଉପରେ କ'ଣ ଗୋଟେ ପ୍ରଭାବ ବା ପ୍ରତିବନ୍ଧକ ଥିଲା ନା ଖ୍ରୀଷ୍ଟୀୟ ଧର୍ମର ଯେଉଁ ଧାର୍ମିକ ପ୍ରଭାବଟା, ସେଇଟା ଗୋଟିଏ ଆମର ପ୍ରତିବନ୍ଧକ ଥିଲା। ସମ୍ପତ୍ତି କିଣାବିକା କରିବା ପାପ ରୂପରେ ପରିଗଣିତ ହେଉଥିଲା ଏବଂ ଟଙ୍କା ଋଣ ଦେବା ବ୍ୟବସ୍ଥାକୁ ରୁଦ୍ଧ କରିଯାଇଥିଲା। ତ ଟଙ୍କା ଋଣ ମଧ୍ୟ ଦେଇପାରିବ ନାହିଁ କିମ୍ବା ସମ୍ପତ୍ତି ତୁମେ ଯଦି କିଣାବିକା କରିବ, ସେଇଟା ଗୋଟେ ପାପ କାର୍ଯ୍ୟ ବୋଲି ସେତେବେଳେ ପରିଗଣିତ ହେଉଥିଲା। ଭିକ୍ଷାଦାନ ଦ୍ୱାରା ସମ୍ପତ୍ତିକୁ ସମାପ୍ତି କରିବା ପ୍ରଥାକୁ ଅନୁମୋଦନ ମିଳେ। ଯେଉଁ ଭିକ୍ଷାଦାନ ଦ୍ୱାରା ତୁମେ ସମସ୍ତ ସମ୍ପତ୍ତିକୁ ସମାପ୍ତ କରିଦେଲେ ବା ଶେଷ କରିଦେଲେ ବୋଲି ସେ ସମୟରେ ଏଇ ବ୍ୟବସ୍ଥା ଚାଲିଥିଲା। ଏପରି ଭାବରେ ଗିର୍ଜା ଦ୍ୱାରା ବାଣିଜ୍ୟ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେଉଥିଲା। ଗିର୍ଜା ଦ୍ୱାରା ମଧ୍ୟ ଆମର ବାଣିଜ୍ୟ ବ୍ୟବସ୍ଥା ସେ ସମୟରେ ପ୍ରଭାବିତ ହେଉଥିଲା। ତେଣୁ ବୃହତ ଆକାରରେ ଉତ୍ପାଦନ ମଧ୍ୟ କରାଯାଉନଥିଲା। ବୃହତ ମାତ୍ରାରେ ମଧ୍ୟ ଆମର ଉତ୍ପାଦନ କରାଗଲା ନାହିଁ। ଯନ୍ତ୍ରପାତିର ଅଭାବ ଯୋଗୁଁ ଶ୍ରମିକମାନେ ସବୁ କାର୍ଯ୍ୟ କରୁଥିଲେ। ଯନ୍ତ୍ରପାତିର ଅଭାବ ଅଘଟଣ ଆସିଲା, ସବୁ କାର୍ଯ୍ୟ ଶ୍ରମିକମାନେ ହିଁ କରିଲେ। ତେଣୁକରି ଅଳ୍ପ ପୁଞ୍ଜି ବିନିମୟରେ ଛୋଟ ଛୋଟ କଳକାରଖାନା ଗୁଡ଼ିକ ଗଢ଼ି ଉଠିଥିଲା ତଥା ଅଳ୍ପ ପୁଞ୍ଜି ମଧ୍ୟ ବିନିଯୋଗ କରିବା ପାଇଁ ଆବଶ୍ୟକ ହେଉଥିଲା। ମାନେ ଅଳ୍ପ ପୁଞ୍ଜି ହିଁ ସେମାନେ ଆବଶ୍ୟକ ମାନେ ବିନିଯୋଗ କରୁଥିଲେ, ସେଥିପାଇଁ ହିଁ ଆବଶ୍ୟକ ହେଉଥିଲା। କେବଳ ମାତ୍ର ସ୍ଥାନୀୟ ବାସିନ୍ଦାଙ୍କ ଆବଶ୍ୟକତା ପୂର୍ଣ୍ଣ ହେଲା ପରେ ଉତ୍ପାଦନ ହୋଇପାରୁଥିଲା। ଯେମିତି ଦେଖ, ମାନେ ଓଡ଼ିଶା ଚାଷ କାର୍ଯ୍ୟ କରାଯାଉଛି, ତ ଓଡ଼ିଶାରେ ବହୁତ ଚାଷ ବାହାର ରାଜ୍ୟକୁ ଯାଉଛି। କିନ୍ତୁ ସେହି ସମୟରେ ଯେତେବେଳେ ଯେଉଁ ସେମାନେ କୃଷି ଉତ୍ପାଦନ ହେଉଥିଲା, ୟୁରୋପରେ ହିଁ ଲୋକମାନଙ୍କୁ ଯେମିତି ଯେତିକି ଦରକାର ସେତିକି ହିଁ ଉତ୍ପାଦନ ହେଉଥିଲା, ଅଧିକ ପରିମାଣ ଉତ୍ପାଦନ ହୋଇପାରୁନଥିଲା। ସମସ୍ତ ଉତ୍ପାଦନ ଓ ଆବଣ୍ଟନ ବ୍ୟବସ୍ଥା ସଂଘ ବା ଗିଲ୍ଡ ଦ୍ୱାରା ପରିଚାଳିତ ଥିଲା। ତ ସବୁ ଯାହା ଯାହା ଉତ୍ପାଦନ ହେଲା ଏବଂ ଯାହା ଯାହା ବଣ୍ଟନ କରାଯିବ, ସବୁଠି କିଏ ବୁଝୁଥିଲେ ନା ଗିଲ୍ଡ ତାଙ୍କର ଥିଲା। ପ୍ରତ୍ୟେକ କାରଖାନା ଏବଂ ବୃତ୍ତି ପାଇଁ ସ୍ୱତନ୍ତ୍ର ସଂଘ ରହିଥିଲା। ପ୍ରତ୍ୟେକ କାରଖାନା ପାଇଁ, ପ୍ରତ୍ୟେକ ବୃତ୍ତି ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ସଂଘ ରହିଥିଲା। କେବଳ ସଂଘର ସଭ୍ୟମାନେ ହିଁ ସେହି କାମ କରିବା ପାଇଁ ଅନୁମତି ପାଉଥିଲେ। ତ ସେଇ ସଂଘର ସଭ୍ୟମାନେ ହିଁ ସେଇ କାର୍ଯ୍ୟ କରୁଥିଲେ ସିନା, ଅନ୍ୟ କେହି କରିପାରୁନଥିଲେ। ସୁବ୍ୟବସ୍ଥିତ ସଂଘ କିମ୍ବା ଶିକ୍ଷା ବ୍ୟବସ୍ଥା ନଥିଲା। ପୁଞ୍ଜିପତି ଅଥବା ଶ୍ରମିକ ନାମରେ କୌଣସି ଶ୍ରେଣୀ ନଥିଲା। ତ ପୁଞ୍ଜିପତି କି ଶ୍ରମିକ ସେମିତି କିଛି ନଥିଲା। ଉତ୍ପାଦନ କ୍ଷେତ୍ରରେ କାର୍ଯ୍ୟର ବିଭାଗୀକରଣ ଅଥବା ବିଶେଷ ଜ୍ଞାନର କିଛି ମହତ୍ତ୍ୱ ନଥିଲା। ମାତ୍ର କେତୋଟି ମୂଲ୍ୟବାନ ସାମଗ୍ରୀ ଉପରେ ସୀମିତ ଥିଲା ଅନ୍ତର୍ଦେଶୀୟ ବାଣିଜ୍ୟ। ତ ଅନ୍ତର୍ଦେଶୀୟ ବାଣିଜ୍ୟଟା କେତୋଟି ସାମଗ୍ରୀ ଉପରେ ସୀମିତ ଥିଲା। ଏପରି ଭାବରେ ଶିଳ୍ପ ବିପ୍ଳବ ପୂର୍ବରୁ ୟୁରୋପ ଅବିକଶିତ ଏବଂ କୃଷିଭିତ୍ତିକ ମହାଦେଶ ଥିଲା। ଏକ କୃଷିଭିତ୍ତିକ ଏବଂ ଗୋଟେ ଅବିକଶିତ ରାଷ୍ଟ୍ର ଥିଲା। ଉକ୍ତ ସମକାଳରେ ସାମନ୍ତମାନେ କୃଷକ ଏବଂ କାରିଗରମାନଙ୍କୁ ଅତିମାତ୍ରାରେ ଶୋଷଣ କରୁଥିଲେ। ଯେଉଁ ସାମନ୍ତମାନେ ଥିଲେ, ସେମାନେ କୃଷକ ଏବଂ କାରିଗରମାନଙ୍କୁ ବହୁତ ଶୋଷଣ କରୁଥିଲେ। ଜନସାଧାରଣଙ୍କର ଅର୍ଥନୈତିକ ସ୍ୱାଧୀନତା ନଥିଲା। ମଧ୍ୟଯୁଗ ଅର୍ଥନୀତିର ଉତ୍ସ ଥିଲା କୃଷି, ଶିଳ୍ପ, ବାଣିଜ୍ୟ, ବାଣିଜ୍ୟପଥ ଏବଂ ନଗର କେନ୍ଦ୍ର। ତ ସେହି ସମୟରେ ଏଗୁଡ଼ିକ ଥିଲା ହିଁ ଆମର ମଧ୍ୟଯୁଗୀୟ ଅର୍ଥନୀତିର ଉତ୍ସ। ମଧ୍ୟଯୁଗରେ ଶେଷ ପର୍ଯ୍ୟାୟରେ ଲୋକ ସଂଖ୍ୟା ଏବଂ ବ୍ୟବସାୟ ବାଣିଜ୍ୟର ବୃଦ୍ଧି ଯୋଗୁଁ ସାମନ୍ତବାଦର ଅଧପତନ ଘଟିଥିଲା। ତାପରେ ଯେତେବେଳେ ଲୋକ ସଂଖ୍ୟା ବଢ଼ିଲା ଏବଂ ବାଣିଜ୍ୟ ବ୍ୟବସାୟ ମଧ୍ୟ ବୃଦ୍ଧି ହେଲା, ସେତେବେଳେ ଯାଇକରି ସାମନ୍ତବାଦର ଅଧପତନ ଘଟିଲା। କୃଷକମାନଙ୍କର ଉଦ୍ଭବ ଏବଂ ଶିଳ୍ପ ବିପ୍ଳବ ଆଦି ଫଳରେ ମଧ୍ୟଯୁଗ ଅର୍ଥନୀତି ଆଧୁନିକ ଅର୍ଥନୀତିରେ ପରିବର୍ତ୍ତିତ ଥିଲା। ତ ଆଧୁନିକ ଅର୍ଥନୀତିରେ ପରିବର୍ତ୍ତିତ ଥିଲା କେବେ ନା ଯେତେବେଳେ ଶିଳ୍ପ ବିପ୍ଳବ ହୋଇଥିଲା ଏବଂ କୃଷକମାନଙ୍କର ସବୁ ଉଦ୍ଭବ ହୋଇଥିଲା। ସାମନ୍ତବାଦୀ ଅର୍ଥନୀତିର ପ୍ରଭାବରେ ୟୁରୋପରେ ଦେଖାଦେଲା ବର୍ଗୀକରଣ। ସମାଜ ମୁଖ୍ୟତଃ ଦୁଇ ଗୋଟି ବର୍ଗ ଅଥବା ଶ୍ରେଣୀରେ ବିଭାଜିତ ହେଲା। ଗୋଟେ ହେଲା ଉଚ୍ଚ ବର୍ଗ, ଗୋଟେ ହେଲା ନିମ୍ନ ବର୍ଗ। ତାପରେ ୟୁରୋପରେ ସବୁ ଦେଖାଗଲା ବର୍ଗୀକରଣ। ତେଣୁକରି ଆଧୁନିକ ଯୁଗର ଆରମ୍ଭ ସହିତ ଉଚ୍ଚ ବର୍ଗର ବିଶେଷ ଅଧିକାର ଗୁଡ଼ିକୁ ସମାପ୍ତ କରି ସମାଜରେ ସମାନତା ପ୍ରତିଷ୍ଠା ଏବଂ ସାମାଜିକ ବର୍ଗର ବିଲୟ କରିବା ପାଇଁ ନିମ୍ନ ବର୍ଗର ଲୋକେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥିଲେ, ଯହିଁରେ ନବଜାଗରଣର ବିଶେଷ ଭୂମିକା ରହିଥିଲା। ତାପରେ ନବଜାଗରଣ ସୃଷ୍ଟି ହେଲା। ବାସ୍ତବରେ ନବଜାଗରଣ ମଧ୍ୟଯୁଗର ଅବସ୍ଥିତ ପ୍ରଥା ପରମ୍ପରା ଉପରେ ଆଧୁନିକ ଯୁଗର ଅଭ୍ୟୁଦୟ ଘଟିଥିଲା। ତ ନବଜାଗରଣଟା ହିଁ ମଧ୍ୟଯୁଗର ଅବସ୍ଥିତ ପ୍ରଥା ପରମ୍ପରାକୁ ସେ ଆଧୁନିକ ଯୁଗରେ ଘଟାଇଥିଲା। ତାକୁ ଦେଖିବା ପିଲାମାନେ, ମଧ୍ୟଯୁଗରେ ୟୁରୋପୀୟ କୃଷି। ଶିଳ୍ପ ବିପ୍ଳବ ପୂର୍ବରୁ ୟୁରୋପୀୟମାନଙ୍କର ପ୍ରଧାନ ଜୀବିକା ଥିଲା କୃଷି। କୃଷି ସମ୍ପୂର୍ଣ୍ଣ ରୂପରେ ସମ୍ଭ୍ରାନ୍ତ ଅଥବା ସାମନ୍ତମାନଙ୍କ ଅଧୀନରେ ରହିଥିଲା। ସମସ୍ତମାନଙ୍କ ଅଧୀନରେ କିମ୍ବା ଆମର କ'ଣ ସମ୍ଭ୍ରାନ୍ତମାନଙ୍କ ଅଧୀନରେ ଥିଲା କୃଷି। ସମସ୍ତ ଜମି ରାଜା ଅଥବା ସାମନ୍ତମାନେ ଅଧୀନରେ ଥିଲା। ସେମାନେ ଚାଷ କରିବା ପାଇଁ ଜମିକୁ ଚାଷୀମାନଙ୍କ ମଧ୍ୟରେ ଆବଣ୍ଟନ କରୁଥିଲେ ଏବଂ ଇଚ୍ଛା ମୁତାବକ ଖଜଣା ଧାର୍ଯ୍ୟ କରୁଥିଲେ। ତ ସେ ଜମିମାନଙ୍କୁ ଚାଷୀମାନଙ୍କ ମଧ୍ୟରେ ବାଣ୍ଟିଦେବେ ଏବଂ ତାଙ୍କ ଇଚ୍ଛା ଯେତିକି ହେଲା ସେତିକି ତାଙ୍କେ ଖଜଣା ଆଦାୟ କରୁଥିଲେ। ଚାଷୀମାନେ ବନ୍ଧୁଆ ଶ୍ରମିକ ଅଥବା ଗତି ଶ୍ରମିକ ହୋଇ ସାମନ୍ତଙ୍କ ଜମିରେ ଖଟୁଥିଲେ। ହେଲେ ସେମାନଙ୍କ ଅର୍ଥନୈତିକ ଅବସ୍ଥା ଶୋଚନୀୟ ଥିଲା। ସେମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା ଏବଂ ବହୁତ ଅସୁବିଧାରେ ସେ ଚଳୁଥିଲେ। ଦାରିଦ୍ର୍ୟ କଷାଘାତରେ ଜର୍ଜରିତ ଚାଷୀକୁଳ ଦୟନୀୟ ଅବସ୍ଥାରେ ନଗରତଳି ଅଞ୍ଚଳ ସନ୍ତସନ୍ତିଆ ସ୍ଥାନରେ ଚାଳ ଘର କରି ସେ ବସବାସ କରୁଥିଲେ। ଚାଷୀ, ମଜୁରୀ ଏବଂ ଭୂମିଦାସ ଉପରେ ସାମନ୍ତମାନଙ୍କ ସମ୍ପୂର୍ଣ୍ଣ ମାଲିକାନା ରହିଥିଲା। ତାଙ୍କ ଅନୁମତି ବିନା କେହି ଗାଁ ଛାଡ଼ି ଯାଇପାରୁନଥିଲେ। ସେମାନେ ଅନୁମତିରେ କେହି ଗାଁ ଛାଡ଼ି ଯାଇପାରୁନଥିଲେ। ବହୁତ କଷ୍ଟରେ ସେତେବେଳେ ସେମାନେ ରହୁଥିଲେ। ତ ପିଲାମାନେ, ଆଜି ଆମେ ପିଲାମାନେ କ୍ଲାସ୍ଟି ୱେଟ୍ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ସାମନ୍ତବାଦୀ ବା ଜମିଦାରୀ ପଦ୍ଧତି କ'ଣ ଥିଲା। ତ ଆଜି ଆମେ ପିଲାମାନେ କ୍ଲାସ୍ଟି ୱେଟ୍ ରଖୁଛି। ରହୁଛି, ଜୟ ଜଗନ୍ନାଥ।